ପ୍ରସ୍ତୁତ ହେଉଛନ୍ତି ନନ୍ଦା ଭଦ୍ରା। ବ୍ୟସ୍ତ ଚିତ୍ରକର। ଅପେକ୍ଷାରେ ନରେନ୍ଦ୍ର। ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଓ ରାମକୃଷ୍ଣ କରିବେ ନୌକା ବିହାର। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଚିତ୍ରକର ସେବାୟତଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦା ଓ ଭଦ୍ରା ଡଙ୍ଗାର ମରାମତି କରୁଛନ୍ତି ମହାରଣା ଓ ଭୋଇ ସେବାୟତ। ନୀତିକାନ୍ତିକୁ ଶୃଙ୍ଖଳିତ ଢଙ୍ଗରେ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଜଳସ୍ତର କମିଥିବାରୁ ନୌକା ବିହାର ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
36 ନିଯୋଗ ମିଟିଂରେ जो ନୀତି ନିର୍ଘଣ୍ଟ ବି ନିର୍ଦ୍ଧାରଣ କରାହେଇଛି और ସମସ୍ତଙ୍କର ସହଯୋଗରେ ଆମେ ଆଶା କରୁଛୁ କି ରଥ ଖୋଲା କାମ और ପବିତ୍ର ଚନ୍ଦନ ଯାତ୍ରା ପୁରା ସ୍ମୁଥଲି ହେବ। ସେବାୟତ ଯୋଉ ଯୋଉ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିଛୁ और ଟେମ୍ପଲ ଅଫିସିଆଲ୍ସ ମାନଙ୍କୁ ବି କୁହାହେଇଛି और ଆମେ ତ ସମସ୍ତେ ନିଜେ ରହି କରିକେ, ସମସ୍ତେ ଟିମ୍ ହିସାବରେ ରହି କରିକେ ପୁରା ପୁରା ଚେଷ୍ଟା କରିବୁ କି ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି और ଲୋକମାନଙ୍କର କ୍ରାଉଡ୍ ମୁଭମେଣ୍ଟ ପୁରା ସ୍ମୁଥଲି ହେବ।
ନନ୍ଦା ଭଦ୍ରାଙ୍କର ମଧ୍ୟ ନିର୍ମାଣ ଚାଲିଛି। ଆଉ ବର୍ତ୍ତମାନ ଅଧିକାଂଶ କାମ ପ୍ରାୟ ଆମର ସରିଗଲାଣି। ଆମର ସବୁ ସ୍ନାନ ଘରମାନଙ୍କରେ ଚିତ୍ର କରାହେଇଛି, ଭିତରେ ମଧ୍ୟ ଚିତ୍ର କରାହେଇଛି। ସେପଟେ ବାଘ, ସିଂହ, ଆଉ ଏପଟେ ବର୍ତ୍ତମାନ ଆମର ଏଇ ଯେଉଁ ଚାପ, ଯେଉଁଠି ଦିଅଁ ବସିବେ ତାର ତୋରଣ ସବୁ ଚାଲିଛି।
ଆଉ ଦିନକ ପରେ ଅକ୍ଷୟ ତୃତୀୟା ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା। ଏହାସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆସିବା ପରେ ରଥଖଳାରେ ତିନି ଖଣ୍ଡ ଧଉରା କାଠରେ ରଥ ନିର୍ମାଣର ଅନୁକୂଳ କରାଯିବ। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି।
ଆପଣ ମ୍ୟୁନିସିପାଲିଟି କୁହନ୍ତୁ କି PHD କୁହନ୍ତୁ, ଲାଇନ୍ ବିଭାଗ, ଟାଟା କୁହନ୍ତୁ, ସମସ୍ତେ ଆସିଥିଲେ। କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ 21 ଦିନ ଧରି ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ତାରି ଉପରେ ଆଲୋଚନା କରାଗଲା।
ଆମେ ଯେମିତି ପ୍ରତ୍ୟେକ ବର୍ଷ କରୁ, ଚଳିତ ବର୍ଷ ମଧ୍ୟ ସେହିପରି ଭାବରେ କରାଯିବ। ଆମର ପ୍ରଥମ ଆଗ ଚାପ ତିଆରି କାମ। ଚାପ ତିଆରି ସରିଲା ପରେ ଅକ୍ଷୟ ତୃତୀୟା ଦିନ ଫାଷ୍ଟ ଆୱାରରେ ଆମେ ଆସିକରି ଚାପର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଦେଇକରି ଉପରବେଳି ଆମେ ଯାଇକରି ପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଥାଉ। ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ରଥ କାର୍ଯ୍ୟ ଶୁଭ ଦିଆଯାଇଥାଏ। ତା ପରଦିନଠାରୁ ଯେମିତି ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ ଚାଲେ।
ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ ଓ ଅପରାହ୍ନ 4ଟାରେ ରଥକୁ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।